ଜୟ ଜଗନ୍ନାଥ ଭକ୍ତମାନେ, ଜୟ ଜଗନ୍ନାଥ ବନ୍ଧୁମାନେ। ଶ୍ରୀ ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିରର ଭିତର ବେଢ଼ା ଭିତରେ ଥିବା ସବୁଠାରୁ ଛୋଟ ମନ୍ଦିର କେଉଁଟି ଜାଣିଛନ୍ତି କି? କଥାରେ ଅଛି, ହାତେ ଉଚ୍ଚ, ହାତେ ଲମ୍ବ, ହାତେ ଓସାରର ମନ୍ଦିର। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ହାତେ ଉଚ୍ଚର ଦେଉଳ। ଶ୍ରୀମନ୍ଦିରର, ଶ୍ରୀ ଜଗନ୍ନାଥ ମନ୍ଦିରର ବିମାନର ପଶ୍ଚିମ କାନ୍ଥ ପାଖରେ ଏହି ହାତେ ଉଚ୍ଚର ମନ୍ଦିର ଅବସ୍ଥିତ। ଏହି ମନ୍ଦିର ଶ୍ରୀମନ୍ଦିର ମଧ୍ୟରେ ଥିବା ସବୁଠାରୁ କ୍ଷୁଦ୍ର ମନ୍ଦିର ଅଟେ। ଏହି ମନ୍ଦିରରେ ଏକାଦଶୀ ଦେବୀ ବିରାଜମାନ କରିଛନ୍ତି। ଏହି ମନ୍ଦିରରେ ଏକାଦଶୀ ଦେବୀ ପୂଜା ପାଆନ୍ତି। ପ୍ରବାଦ ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହିଠାରେ ଏକାଦଶୀ ଦେବୀଙ୍କୁ ଆଣି ବିରାଜମାନ କରାଇଛନ୍ତି। ଏଣୁକରି ଏକାଦଶୀ ବ୍ରତ ପାଳନ କରିବା ନିମନ୍ତେ ନିରାହାର ନ ରହି ମହାପ୍ରସାଦ ସେବନ କଲେ କୌଣସି ଦୋଷ ଲାଗେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀମନ୍ଦିର, ଜୟ ମା ଏକାଦଶୀ ଦେବୀ।